ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନେ ସମସ୍ତଙ୍କୁ ଆମର ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ପ୍ଲସ୍କୁ ସ୍ୱାଗତ। ଆଜି ଆମେ MDM ବିଷୟରେ ଆଲୋଚନା କରିବା। ଖାସ୍ କରି MDM କିପରି ଗୋଟିଏ ମିନିଟ୍ରେ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ଦାୟିତ୍ୱରେ ଥିବେ। ଯେଉଁମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି ବା ସ୍କୁଲ ଚାର୍ଜରେ ଅଛନ୍ତି, ସେମାନେ ଜାଣିଥିବେ MDM ହେଉଛି ପ୍ରତିଦିନର ଗୋଟିଏ କାର୍ଯ୍ୟକ୍ରମ, ଯେଉଁଟାକି ପିଲାମାନଙ୍କୁ ଦିଆଯାଉଥିବା ପ୍ରତ୍ୟେକ ଜିନିଷକୁ କ୍ୟାଲକୁଲେସନ୍ କରିବାକୁ ପଡ଼ିବ ଏବଂ ଷ୍ଟକ୍ ଅନୁସାରେ ମେଣ୍ଟେନ୍ କରିବାକୁ ପଡ଼ିବ। ତା ସହିତ ପ୍ରତିଦିନ ସେହି କୁକିଂ ପାଇଁ ଦେବାକୁ ପଡ଼ିବ। ଏହି କାର୍ଯ୍ୟକ୍ରମ ପ୍ରତିଦିନ ରହୁଥିବ। ପ୍ରଧାନ ଶିକ୍ଷକ ଚାର୍ଜ ରହିଥିବା ଶିକ୍ଷକମାନେ ଏ ବିଷୟରେ ଭଲ ଭାବରେ ଜାଣିଥିବେ। ଏବଂ ଏଠାରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ପ୍ରତିଦିନ ଏହି କାର୍ଯ୍ୟକ୍ରମ କରିବା ପାଇଁ ଲେଖାଲେଖି କରୁଥିବେ ଏବଂ କ୍ୱାଣ୍ଟିଟି ସବୁଯାକ ନୋଟ୍ କରୁଥିବେ, ଆବଶ୍ୟକ ପଡ଼ୁଥିଲେ ଫର୍ମ ଗୁଡ଼ିକ ଫିଲ୍ଅପ୍ କରୁଥିବେ। ବହୁ ସମୟରେ CRCC ହେଉ କି BO ଅଫିସରେ ହେଉ କି ବିଭିନ୍ନ ସମୟରେ ଆପଣମାନଙ୍କୁ MDM report ମଗାଯାଉଥିବ। ପ୍ରତିଦିନ ବି MDMର ଆପଣମାନେ ମେସେଜ ବି କରୁଥିବେ। ତ MDMର ଯେଉଁ କ୍ୟାଲକୁଲେସନ୍ ଅଛି, ସେଟାକୁ ପ୍ରତିଦିନ ଘଣ୍ଟା ଘଣ୍ଟା ବସିକି କରୁଥିବାର ଆମେ ଦେଖିଛୁ। କିନ୍ତୁ ଏବେ ଆମେ ଯାହା ଆପଣଙ୍କୁ କହିବାକୁ ଯାଉଛୁ, ତାହା ମାଧ୍ୟମରେ ଆପଣ ଅତି ସହଜରେ ଆପଣଙ୍କର ମୋବାଇଲରେ ହେଉ ବା କମ୍ପ୍ୟୁଟରରେ ହେଉ, ଆପଣ ଗୋଟିଏ ମିନିଟ୍ ମାତ୍ର, ଦିନରେ ଗୋଟିଏ ମିନିଟ୍ରେ ଆପଣମାନେ ସେହି କାମକୁ କରିପାରିବେ। ଆପଣଙ୍କର ସବୁ ପ୍ରକାର ରିପୋର୍ଟ ସହିତ ଆପଣମାନେ ରେଡ଼ି କରିକି ନେଇପାରିବେ। କିପରି, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ପୂର୍ବରୁ ଆମେ ଜାଣିବା ଯେ ବର୍ତ୍ତମାନ MDMର ରିଭାଇଜଡ କଷ୍ଟ କ'ଣ ଅଛି। ଦେଖନ୍ତୁ, 1/10/2022ରୁ କଷ୍ଟ ରିଭିଜନ ହେଇଛି ଏବଂ ସେ ରିଭିଜନ ଅନୁସାରେ ଯଦି ଦେଖିବା, ଯଦି ଆମେ ପ୍ରାଇମେରୀ ପାଇଁ ଡାଲି ଅଛି 25 ଗ୍ରାମ, ଅଏଲ୍ ଅଛି 5 ଗ୍ରାମ, ଭେଜିଟେବଲ୍ 60 ଗ୍ରାମ ଅଛି, ତା ସହିତ ସୋୟା 12 ଗ୍ରାମ ଅଛି, ଏକ ନମ୍ବର ଅଛି। ଅପର ପ୍ରାଇମେରୀ ପାଇଁ ସେଇଟା ଏକା ଡାଲି 30, ଏଡିବଲ୍ ଅଏଲ୍ ଆପଣଙ୍କର 7.5 ଗ୍ରାମ ଅଛି, ଭେଜିଟେବଲ୍ 100, ରାଇସ୍ ଆପଣମାନେ ଜାଣିଥିବେ 150 ଗ୍ରାମ, ସୋୟା 25 ଗ୍ରାମ। ଏହି ଚାର୍ଟ ଆପଣମାନେ ଜାଣିଥିବେ। ଯଦି ଏହି ଚାର୍ଟ ଆପଣଙ୍କୁ ଆବଶ୍ୟକ ପଡ଼ୁଛି, ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ କ୍ଲିକ୍ କରିକି ଆପଣମାନେ ପାଇପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ମେନ୍ ଫୋକସ୍ କରିବା MDMର ସବୁ ପ୍ରକାର କ୍ୟାଲକୁଲେସନ୍ କରିବା, ଷ୍ଟକ୍ ମେଣ୍ଟେନ୍ କରିବା, ଏସବୁ ଅତି ସହଜରେ କିପରି କରିବା। ଆମେ ଆପଣଙ୍କୁ ଗୋଟିଏ ସହଜ ଉପାୟ ବା ଗୋଟିଏ ସଫ୍ଟୱେର୍ ଆଣିଦେଇଛୁ, ତାହା ମାଧ୍ୟମରେ ଆପଣ ସେଗୁଡ଼ିକ କରିପାରିବେ। ଚାଲନ୍ତୁ ଏବେ ଦେଖିବା କ'ଣ ସେହି ସଫ୍ଟୱେର୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ସେହି ସଫ୍ଟୱେର୍। ସିମ୍ପଲି ଆପଣ ଏହାକୁ ଆପଣଙ୍କର ମୋବାଇଲରେ ଓପେନ୍ କରିପାରିବେ ବା କମ୍ପ୍ୟୁଟରରେ ଓପେନ୍ କରିପାରିବେ। ଆପଣଙ୍କୁ ଏହି ସଫ୍ଟୱେର୍ ମାଧ୍ୟମରେ କିପରି କରିପାରିବେ, ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣଙ୍କୁ ମେନ୍ ଉପରେ ହେଡିଂ ଅଛି MDM supply for the month of January 23 ଅଛି। ସୋ ଏଠାରେ ଆପଣମାନେ ଏ ଅନୁସାରେ ଏଇଟା କରିବେ। ତାପରେ ଯେଉଁଟା ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଅଛି। ସୋ ଏଠାରେ ଆପଣଙ୍କର ନିଜର ବିଦ୍ୟାଳୟର ନାମ ଏଠି ଲେଖିବେ ଆପଣଙ୍କର। ଆମେ ଖାଲି ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ଲେଖିଦେଇଛୁ। ଆପଣ ଯାହା ଅଛି ଆପଣଙ୍କ ସ୍କୁଲ ନାଁ ଏଠି ଦେବେ, ବ୍ଲକ ବି ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ୱିକ୍ ଡେସ୍ ଅଛି ମଣ୍ଡେ ଟୁ ସାଟରଡେ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଡେଟ୍ ଅଛି, ତାରିଖ। ତାପରେ ପ୍ରାଇମେରୀ ଅଛି, ME ଅଛି। ଏଇ ପ୍ରାଇମେରୀ ଜାଗାରେ ଆପଣ ଯେଉଁ ଡେଟ୍ ଆପଣ ଚୁଜ୍ କରିବେ ବା ଡେଟ୍ ଆପଣମାନେ ଲେଖିପାରିବେ। ଏଠାରେ ଲେଖିଲା ପରେ ଆପଣ କେବଳ ଏଠି ପ୍ରାଇମେରୀରେ କେତେ ଜଣ ଅଛନ୍ତି ଆଜି, ସେଇଟା ପ୍ରେଜେଣ୍ଟ ପକେଇଦେବେ। ଟୋଟାଲ MEରେ କେତେ ପିଲା ଅଛନ୍ତି, ସେ ଟୋଟାଲ ଏଠି ପକେଇଦେଲେ ଆପଣଙ୍କର ସେହି ଦିନର ସବୁ ଯାକ କ୍ୟାଲକୁଲେସନ ହେଇଯିବ। ମାନେ ଆପଣଙ୍କର ରାଇସ୍, ଡାଲ, ଅଏଲ୍ ଆଉ ଭେଜିଟେବୁଲ, ଏଗ୍ ଯାହା ଯାହା ଅଛି ସବୁ କ୍ୟାଲକୁଲେସନ ହେଇଯିବ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଦେଖିବା। ଯଦି ଆମେ ପ୍ରାଇମେରୀରେ ଗୋଟେ ପିଲା ଆସିଛି, MEରେ ଗୋଟେ ପିଲା ଆସିଛି, ତ 1 1 ଆମେ ଯେତେବେଳେ ପକଉଛୁ, ଦେଖନ୍ତୁ ବର୍ତ୍ତମାନ ସବୁ ବଦଳି ଯାଇଛି ଯେ ଆପଣଙ୍କର ରାଇସ୍ 100 ଗ୍ରାମ ପଡ଼ିଲା ପ୍ରାଇମେରୀ ପାଇଁ, ME ପାଇଁ 150 ଗ୍ରାମ ପଡ଼ିଲା। ଟୋଟାଲ ଆପଣ 250 ଗ୍ରାମ ରାଇସ୍ ପକାଇବାକୁ ପଡ଼ିବ। ସେହିପରି ଡାଲି, ଅଏଲ୍, ସୋୟା ସବୁ ଯାକ କାଲକୁଲେସନ ହେଇକି ଏଠି ଟୋଟାଲରେ ଦେଖାଯିବ। ଆପଣ ଏଇ ପ୍ରକାର ଆପଣଙ୍କର କାମ କେବଳ ଡେଟ୍ ପକାଇବେ, ପ୍ରାଇମେରୀ କେତେ, ME କେତେ, ସେଟା ଏଣ୍ଟର କରିବା ମାତ୍ରେ ଆପଣ ସବୁ ଯାକ ଏଠି ପାଇଗଲେ। ଖୁବ ସୁନ୍ଦର। ତା ସହିତ ସେ କ୍ୱାଣ୍ଟିଟି ଏକା ନାହିଁ, ଦେଖନ୍ତୁ ଏଠି କଷ୍ଟ ଅଛି, ସେହି ଦିନର ଖର୍ଚ୍ଚ କେତେ ହେଲା ସେଟା ବି ସାଙ୍ଗେ ସାଙ୍ଗେ ଏଠି ଆସିଯିବ। ୱିକଲି କଷ୍ଟ ଆମର ଏଠି ଆସିଯିବ, ପ୍ରତ୍ୟେକ ୱିକ୍ର କେତେ କଷ୍ଟ ହେଉଛି। ତା ସହିତ ୱିକ୍ ଡେସ୍ ହେଲା ପରେ ଆପଣଙ୍କର ଯଦି ଦେଖିବେ ୱିକ୍ର ଟୋଟାଲ କ୍ୱାଣ୍ଟିଟି କେତେ ଏବଂ କଷ୍ଟ କେତେ, କେତେ ଖର୍ଚ୍ଚ ହେଉଛି, ସବୁ ଜାଗା ଏଠି ଆସିଯାଇଥିବ। ସେଇ ପ୍ରକାର ଆପଣ ଦ୍ୱିତୀୟ ସପ୍ତାହରେ ଆପଣ ଡେଟ୍ ପକାଇବେ, ଯେଉଁ କେଉଁ ବାର ସେ ସିଧାରେ ଡେଟ୍ ପକାଇବେ, ତା ଅନୁସାରେ ଆପଣ ରୋଲ୍ ଷ୍ଟ୍ରେନ୍ଥ ପକାଇବେ, ତା ଅନୁସାରେ ଆପଣ ପୁରାପୁରି କାଲକୁଲେସନ୍ ପାଇଯିବେ। ଏହି ପ୍ରକାର ସବୁ ସପ୍ତାହ ସରିଲା ପରେ ଆପଣ ଦେଖିବେ ଏହି କ୍ୟାଲକୁଲେସନ୍ ସିଟ୍ର ନିମ୍ନ ଭାଗରେ ଆଉ କେତେଟା ଜିନିଷ ଅଛି। ଏଇଟା ମନ୍ଥଲି କେତେ କଷ୍ଟ ହେଲା, କେତେ ରାଇସ୍ ହେଲା, କେତେ ଡାଲି ହେଲା, ସବୁ କ୍ୱାଣ୍ଟିଟି ଆସିବ। ତା ସହିତ କେତେ ଖର୍ଚ୍ଚ ହେଲା, ସେ ଖର୍ଚ୍ଚ ବି ଏଠି ଆସିବ। ତା ସହିତ ଏଠି ମନ୍ଥଲି ଷ୍ଟେଟମେଣ୍ଟ ବି ଆପଣଙ୍କୁ ଆସିଯିବ, ଯେଉଁଟାରେ କି ଆପଣ କେତେ ଖର୍ଚ୍ଚ କରୁଛନ୍ତି, କେତେ ଆମାଉଣ୍ଟ ହେଉଛି, ଗୋଟେ ଷ୍ଟେଟମେଣ୍ଟ ବି ଆପଣଙ୍କୁ ବାହାରକୁ ଆସିବ। ତ ଏଇଟା ହେଉଛି ଆପଣଙ୍କର କୌଣସି ଏଥିରେ କାମ ନାହିଁ, କେବଳ ଆପଣ ରୋଲ୍ ଷ୍ଟ୍ରେନ୍ଥ ଫିଡ୍ କଲେ ଯାହା ଦରକାର ଆପଣ ସେହି ତଥ୍ୟ ଏଠୁ ନେଲେ। ଯଦି ଏହାକୁ ଆପଣ ଭାବୁଛନ୍ତି ଗୋଟେ ପ୍ରିଣ୍ଟ କରିଦେବି, ଆପଣ ନିଶ୍ଚିତ ଭାବରେ ପ୍ରିଣ୍ଟକୁ ଯାଇକି ଆପଣ ପ୍ରିଣ୍ଟ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠାରେ ଏହି ପ୍ରକାର ପୁରାପୁରି ଗୋଟେ ସିଟ୍ରେ ଆପଣଙ୍କର ମାସ ଯାକର ଟୋଟାଲ ସବୁ କଷ୍ଟ ସହିତ କ୍ୱାଣ୍ଟିଟି ସହିତ କେତେ ଖର୍ଚ୍ଚ ହେଇଛି ସେଇଟା ଆସିଯିବ। ତାପରେ ଯଦି ଆମେ ନେକ୍ସଟ ପେଜ୍ ଯିବା, ଆପଣଙ୍କର ମନ୍ଥଲି ଷ୍ଟେଟମେଣ୍ଟ ବି ଆସିଯିବ। ଏହା ହେଉଛି ଏହି ସଫ୍ଟୱେର୍ ଅତି ସହଜରେ ଆପଣମାନେ କରିପାରିବେ। ତା ସହିତ ଏଠାରେ ଆଉ ଗୋଟେ ବି ଅଛି ଯେ ଷ୍ଟକ୍ ବି ଆପଣ ମେଣ୍ଟେନ୍ କରିପାରିବେ। ଏହି ଷ୍ଟକ୍ରେ ବି ଆପଣ କେବଳ ପ୍ରାଇମେରୀ କେତେ, ଏମ୍ଇ କେତେ, ଆପଣ ପିଲାମାନଙ୍କର ନାଁ ଏଣ୍ଟର କରିଦେବେ, ତାହେଲେ ଆପଣଙ୍କର ସବୁ ଯାକ ଏଠି ଆସିଯିବ। ଏଠି ଦେଖନ୍ତୁ ଅଛି ଓପନିଂ ବାଲାନ୍ସ, ଯେଉଁଟାକି ଫାର୍ଷ୍ଟରେ ଆପଣ ଏଇ ବାଲାନ୍ସକୁ ଏଣ୍ଟର କରିବେ। ଫାର୍ଷ୍ଟରେ ପ୍ରଥମ ଦିନଟାରେ କେତେ ଅଛି ବାଲାନ୍ସ ଆପଣଙ୍କ ପାଖରେ, ତାପରେ ଆପେ ଆପେ ସବୁ ଯାକ କାଲକୁଲେସନ୍ ହେଇଯିବ। ଯେତେବେଳେ ଆପଣ ଯଦି ସେଇ ଦିନରେ ଯଦି କ'ଣ ଖର୍ଚ୍ଚ ହେଲା, ମନେକର ଦେଖନ୍ତୁ ପ୍ରାଇମେରୀ 1, ଏମ୍ଇ 1 ହେଲେ ଅଟୋମେଟିକାଲି ରାଇସ୍, ଡାଲି କୋଉଟା କେତେ ଖର୍ଚ୍ଚ ହେଲା ଆସିଲା। ଯଦି ସୋୟା ଏଗ୍ ଆଣ୍ଡ ଯଦି ଦେଖିବାକୁ ଗଲେ ସୋୟା, ଏଗ୍, ଡାଲି ଏ ତିନିଟା ଗୁଡ଼ିକ ଆପଣମାନେ ସେ ଦିନ ଅନୁସାରେ ଚେଞ୍ଜ କରିବାକୁ ପଡ଼ିବ। ଏଠାରେ ଠିକ୍ ଆସିବ ନାହିଁ, କାହିଁକି ମାନେ ଡାଲି ସବୁଦିନ ଦେଉନୁ, ସୋୟା, ଏଗ୍, ସୋ ସେଇ ଦିନରେ ମାତ୍ର ଏଣ୍ଟର ଥିବ, ଅନ୍ୟ ଦିନ ଯାକରେ ଆପଣ ଜିରୋ କରିଦେବେ। ଏଇଟା କେବଳ ଆପଣ ଏଠି କରିବେ। ଆଉ ଅନ୍ୟ ଏଠି ଅଛି ରିସିପ୍ଟ, ଯେଉଁଦିନ ଆପଣ ଯଦି କ'ଣ ରିସିଭ୍ କରୁଛନ୍ତି ବା କିଣିକି ଆଣୁଛନ୍ତି, ଡାଲି ଗୋଟେ 5 କେଜି ଆଣିଲେ ଏଠି ଏଣ୍ଟର କରିବେ। ସେଇ ପ୍ରକାର ଭେଜିଟେବଲ୍ ବି ଆପଣ ଏଣ୍ଟର କରିପାରିବେ ଆଉ ଆପଣଙ୍କର କ୍ଲୋଜିଂ ବାଲାନ୍ସ ଅଟୋମେଟିକାଲି ଆସିଯିବ। ଏହା ବି ଅତି ସହଜରେ ଆପଣମାନେ କରିପାରିବେ। ସୋ ଏହି ସବୁ ପ୍ରକାର ତଥ୍ୟ ଏବଂ ଏହି ଫାଇଲ୍ ଯଦି ଆପଣଙ୍କୁ ଆବଶ୍ୟକ ପଡ଼ୁଛି, ଆପଣ ଭାବୁଛନ୍ତି ଏହା ବଢ଼ିଆ ହେଇଛି ଏବଂ ଏହାକୁ ମୁଁ ଯଦି ପାଇଥିଲେ ଭଲ ହେଇଥାନ୍ତା, ତାହେଲେ ଆମେ ଆପଣଙ୍କ ପାଇଁ ସୁଯୋଗ ଆଣିଦେଇଛୁ। ଆପଣ ଡିସ୍କ୍ରିପସନ୍ ଥିବା ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ, ମେସେଜ କରିବେ "ସେଣ୍ଡ MDM copy", ଏତିକି ଆପଣ ମେସେଜ କରିବେ ହ୍ୱାଟ୍ସଆପ୍ରେ ସେହି ନମ୍ବରରେ, ତାହେଲେ ଆପଣଙ୍କୁ ମୋବାଇଲକୁ ଗୋଟେ ଲିଙ୍କ ଆସିବ। ତା ସହିତ ସେହି ଲିଙ୍କ ଖୋଲିବା ପାଇଁ ଆବଶ୍ୟକ ଥିବା ପାସୱାର୍ଡ଼ ବି ଆପଣଙ୍କୁ ଆସିଯିବ। ବର୍ତ୍ତମାନ ଆମେ ଦେଖିବା ମୋବାଇଲରେ ଆପଣମାନେ କେମିତି ଏହାକୁ ପାଇବେ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋବାଇଲରେ ବି ଆପଣ ଏହାକୁ ବ୍ୟବହାର କରିପାରିବେ। ପ୍ରଥମେ ଏହାକୁ ପାଇବା ପାଇଁ ଆପଣ ହ୍ୱାଟ୍ସଆପ୍ ଆପଣ ନମ୍ବର, ଯେଉଁ ନମ୍ବର ଡିସ୍କ୍ରିପସନ୍ ଦିଆହେଇଛି, ସେ ନମ୍ବରକୁ ମେସେଜ କରିବେ "ସେଣ୍ଡ MDM copy". ଏତିକି ସେଣ୍ଡ କଲା ପରେ ଆପଣଙ୍କ ମୋବାଇଲକୁ ଏହି ପ୍ରକାର ଗୋଟିଏ ଫାଇଲ୍ ଆସିଯିବ। ବର୍ତ୍ତମାନ ଆପଣ କ'ଣ କରିବେ? ଏହି ଫାଇଲ୍ ଉପରେ କ୍ଲିକ୍ କରିବେ। ତ ଏହି ଫାଇଲ୍ କ୍ଲିକ୍ କଲା ପରେ ଆପଣ ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଏଠି MDM calculation file ବୋଲିକି ଆସିଥିବ। ଏହା ଫାଇଲଟା ପାସୱାର୍ଡ ପ୍ରୋଟେକ୍ଟ ହେଇଛି, ତେଣୁ ଆପଣ ଏଠି ପାସୱାର୍ଡ ଏଣ୍ଟର କରିବାକୁ ପଡ଼ିବ, ଯେଉଁ ପାସୱାର୍ଡ କି ଆପଣଙ୍କର ପେମେଣ୍ଟ ହେଲା ପରେ ଆମେ ଆପଣଙ୍କୁ ସେହି ପାସୱାର୍ଡ ଦେବୁ। ଦେଖନ୍ତୁ, ଏହି ପାସୱାର୍ଡ ଆପଣ ଏଠି ଏଣ୍ଟର କରିବେ। ପାସୱାର୍ଡ ଏଣ୍ଟର କଲା ପରେ ଆପଣଙ୍କୁ ଏହି ପ୍ରକାର ଓପେନ୍ ହେବ MDM calculation file, "Thanks for your response, download now by clicking the link." ଏହି ଲିଙ୍କ ଆସିଯିବ, ଏହି ଲିଙ୍କ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ ଏହି ଲିଙ୍କ କ୍ଲିକ୍ କରିବେ, ଆପଣଙ୍କୁ ମେଲ୍ ଯାହା ଅଛି ଆପଣଙ୍କ ମୋବାଇଲରେ ସେ ମେଲ୍ଟାକୁ ଚୁଜ୍ କରିବା ପାଇଁ କହିବ। ଆପଣ ଯେକୌଣସି ମେଲ୍କୁ ଚୁଜ୍ କରିବେ। ତାପରେ ଆପଣ ଯେଉଁ ଫାଇଲ୍ ଓପେନ୍ କରିବା ପାଇଁ ଏକ୍ସେଲ୍ ଆପଣଙ୍କ ପାଖରେ ଅଛି, ଯାହା ଅଛି ଆପଣ ମୋବାଇଲରେ, ସେଇଟା କ୍ଲିକ୍ କରିବେ। ବର୍ତ୍ତମାନ ଏହି ଫାଇଲ୍ ଆପଣଙ୍କୁ ଓପେନ୍ ହେଇଯିବ। ଦେଖନ୍ତୁ, ଏହି ଫାଇଲ୍ ଏଠାରେ ଓପେନ୍ ହେଇଛି। ଏଠାରେ ବର୍ତ୍ତମାନ ଲେଖା ହେଇଛି ଷ୍ଟକ୍, ମାନେ ଏହା ହେଉଛି ଷ୍ଟକ୍ର ଫାଇଲ୍। ଯେତେବେଳେ ଆପଣ ତଳେ ଥିବା ଜାନୁଆରୀ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଜାନୁଆରୀ ମନ୍ଥକୁ ଆସିଯିବେ। ଏଠାରେ ଆପଣ କେବଳ ପ୍ରାଇମେରୀ ଏବଂ ଏମ୍ଇରେ ତାରିଖ ଏତିକି ଦେଖିକି ଆପଣ ଏଣ୍ଟର କରିବେ। ଯାହା ଏଣ୍ଟର କରିବା ମାତ୍ରେ ଆପଣଙ୍କୁ ଏଠାରେ ଅଟୋମେଟିକାଲି କ୍ୟାଲକୁଲେସନ୍ ହେଇଯିବ ଆପଣଙ୍କର। ଦେଖନ୍ତୁ, କ୍ୟାଲକୁଲେସନ୍ ହେଇଛି ଆସିବ ସବୁଯାକ।
ତା ସହିତ ଆପଣ ଏଇ ପ୍ରକାର ଖାଲି କେବଳ ଆପଣ ଏଣ୍ଟର କରିଦେବେ, ତାପରେ ଆପଣ ସେଭ୍ କରିଦେବେ। ଏତିକି ଏକା କାମ ଆପଣ କରିବେ ପ୍ରତିଦିନ। ଏହି ଫାଇଲ୍ ଓପେନ୍ କରିବାର ସେଇ ତାରିଖ ଏବଂ ପ୍ରାଇମେରୀ ME enter କରିଦେଇକି ଆପଣ ସେଭ୍ କରିଦେଲେ ଆପଣ କାମ ହେଇଯିବ। ଆପଣ ଯେତେବେଳେ ଆବଶ୍ୟକ ପଡ଼ିବ, ଏଠାରୁ ଆପଣମାନେ ପୁରାପୁରି ତାର ରିପୋର୍ଟ ନେଇପାରିବେ, ପ୍ରିଣ୍ଟ ବି କାଢ଼ିପାରିବେ। ଦର୍ଶକ ବନ୍ଧୁ, ଏହା ହେଉଛି MDM ସପ୍ଲାଇର ଏହି ସ୍ମଲ୍ ଗୋଟେ ସଫ୍ଟୱେର୍ ବୋଲି ଆମେ କହିପାରିବା। ଏହାକୁ ପାଇବା ପାଇଁ ହେଲେ ଆପଣମାନେ ପେମେଣ୍ଟ କରିବାକୁ ପଡ଼ିବ ₹199 କେବଳ। ଆପଣ ₹199 ପେମେଣ୍ଟ କରିକି ଆପଣଙ୍କର ସ୍କ୍ରିନସଟ୍କୁ ହ୍ୱାଟ୍ସଆପ୍ରେ ପଠାଇଲା ପରେ ଆପଣ ସେହି ସଫ୍ଟୱେର୍ର ପାସୱାର୍ଡ଼ ପାଇଯିବେ। ଦେଖନ୍ତୁ, ଏହି 199 ରୁପିସ୍ରେ ଆପଣ ସାରା ବର୍ଷ ସାରା ଏହାକୁ ବ୍ୟବହାର କରିଥିବେ। ସବୁ ମାସର ଏଠି ଅଛି। ଏଠାରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏହି ପ୍ରକାର ସବୁ ମାସ ଗୁଡ଼ିକ ଅଛି। ଯେତେବେଳେ ଆପଣଙ୍କୁ କଷ୍ଟ ରିଭିଜନ ହେବ ବା ଆପଣଙ୍କର ବର୍ଷ ଏଣ୍ଡିଂ ହେଲା ପରେ ଯଦି ଆବଶ୍ୟକ ପଡ଼ିଲେ ଆମେ ପୁଣି ଥରେ ଆପଣମାନଙ୍କୁ ଲିଙ୍କ ସେୟାର କରିବୁ ପରିବର୍ତ୍ତନ ହେଲା ରେଟ୍ ସହିତ। ତାହା ପାଇଁ ଆପଣ ପୁଣି ଥରେ ₹199 ପେ କରିବା ଆବଶ୍ୟକ ନାହିଁ। କେବଳ ₹100 ପେ କରିବେ, ସେଇଟା ବର୍ଷ ପରେ ହିଁ ପେ କରିବେ। ତେଣୁ ଅତି କମ୍ ମୂଲ୍ୟରେ ଆପଣ ଏହି ସୁବିଧା ପାଇପାରିବେ, ଯାହାଦ୍ୱାରା ଆପଣ କୌଣସି ଲେଖିବାର ଆବଶ୍ୟକ ନାହିଁ, କେଉଁଠି ରଖିବାର ଆବଶ୍ୟକ ନାହିଁ। ଡାଇରେକ୍ଟ ଆପଣ ମୋବାଇଲରେ ରହିଲା ବା ଆପଣଙ୍କର ସିଷ୍ଟମ୍ ଅଛି, ସିଷ୍ଟମରେ ରହିଲା, ଯେତେବେଳେ ଦରକାର, କେଉଁ ପ୍ରକାର ଫର୍ମାଟ୍ ଦରକାର, ଆପଣମାନେ କରିପାରିବେ। ତେଣୁ ସବୁ ମାସର ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଏଟାକୁ ବ୍ୟବହାର କରିପାରିବେ, ତାପରେ ବି ଏହାକୁ ବ୍ୟବହାର କରିପାରିବେ। ବର୍ତ୍ତମାନ ଆସିବା ଆର ଆଉ କ'ଣ ଫିଚର୍ସ ଅଛି ଆମେ ଯଦି ଦେଖିବା। ଦେଖନ୍ତୁ, ଏହି ସିଟ୍ଟା ପୁରାପୁରି ପ୍ରୋଟେକ୍ସନ୍ କରାଯାଇଛି, ମାନେ ଯେକୌଣସି ବ୍ୟକ୍ତି ଏଠାରେ କ୍ଲିକ୍ କରିଲେ ବି କୌଣସି ସେମାନେ ଏଣ୍ଟର କରିପାରିବେନି। ମାନେ ଆପଣ ରୋଲ୍ ଷ୍ଟ୍ରେନ୍ଥ ଏଣ୍ଟର କଲା ପରେ କ୍ୟାଲକୁଲେସନ୍ ଯଦି କିଏ ଚେଞ୍ଜ କରିଦେବ, ଏଇ ପ୍ରକାର ଆପଣ ଯଦି ଭାବୁଛନ୍ତି, ତାହା ଭୁଲ। କିଏ ବି ଏହାକୁ ଚେଞ୍ଜ କରିପାରିବେନି, କାହିଁକି ନା ଆପଣ ଯେକୌଣସି ସ୍ଥାନରେ ଆପଣ କ୍ଲିକ୍ କରନ୍ତୁ, ଆପଣ ଏଡ଼ିଟ୍ କରିପାରିବେ ନାହିଁ। କେବଳ ଆପଣ ଏଡ଼ିଟ୍ କରିପାରିବେ ରୋଲ୍ ଷ୍ଟ୍ରେନ୍ଥ ଏବଂ ତାରିଖ, ଅନ୍ୟ କୌଣସି ଜାଗାରେ ଆପଣ ଏଡ଼ିଟ୍ କରିପାରିବେ ନାହିଁ। ତେଣୁ ଏଇଟା ହେଉଛି ପ୍ରୋଟେକ୍ସନ୍ ଦିଆଯାଇଥିବା ଗୋଟେ ଜିନିଷ। ତେଣୁ ଆପଣମାନଙ୍କୁ ଏହା ବହୁତ ସାହାଯ୍ୟ କରିବ। ସୋ ଏଠାରେ ଆପଣଙ୍କର କାମ ରହିଲା କେବଳ ରୋଲ୍ ଷ୍ଟ୍ରେନ୍ଥ ଏଣ୍ଟର କରିକି ଟୋଟାଲ ମାସରେ ହଉ, ସପ୍ତାହକ ହଉ, ବର୍ଷ ଯାକର ହଉ, ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ଏଠାରୁ ପୁରାପୁରି ଆପଣମାନେ କ୍ୟାଲକୁଲେସନ୍ ନେଇପାରିବେ। ଏହା ରହୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।